ଓମ୍ ଶାନ୍ତି। ରାଜଯୋଗ ଅଭ୍ୟାସୀ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ରାଜଯୋଗ ସାଧନା ନିମନ୍ତେ ସ୍ୱାଗତ ଜଣାଉଛି। ଆମେ ଅଭ୍ୟାସ କରୁଥିବା ଆସନ, ବ୍ୟାୟାମ, ପ୍ରାଣାୟାମ ଆମର ଶରୀରକୁ ସୁସ୍ଥ ଓ ନିରୋଗ ରଖିଥାଏ, କିନ୍ତୁ ଏହି ରାଜଯୋଗ ଆମର ମନକୁ ସୁସ୍ଥ ଏବଂ ଶାନ୍ତ କରିବା ସଙ୍ଗେ ସଙ୍ଗେ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ଏହି ରାଜଯୋଗ ଅତି ସହଜ। ମନ ବୁଦ୍ଧିର ତାରକୁ ପରମାତ୍ମାଙ୍କ ସହିତ ସଂଯୋଗ କରି ଗୁଣ ଏବଂ ଶକ୍ତିର ଅନୁଭବ କରିବା ସଙ୍ଗେ ସଙ୍ଗେ ଅତୀନ୍ଦ୍ରିୟ ସୁଖର ଅନୁଭବ ହିଁ ରାଜଯୋଗ। ନିଜର ସୁବିଧା ଅନୁଯାୟୀ ସହଜ ଆସନରେ ବସିବା, ଆଖିକୁ ଖୋଲା ରଖି ଏହି ଯୋଗର ଅଭ୍ୟାସ କରିବା, ମନ ବୁଦ୍ଧିକୁ ଏକାଗ୍ର କରିବା ନିମନ୍ତେ ସେଇ ମହାମନ୍ତ୍ର ଓମ୍ ଧ୍ୱନିକୁ ଆମେ ତିନିଥର ଉଚ୍ଚାରଣ କରିବା। ଶରୀର ରଥରେ ବିରାଜମାନ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା। ଭ୍ରୁକୁଟି ସିଂହାସନରେ ବିଦ୍ୟମାନ ପବିତ୍ରତାର ସାଗର ପରମପିତା ପରମାତ୍ମାଙ୍କର ମୁଁ ପବିତ୍ର ସନ୍ତାନ। ସୁଖ ଶାନ୍ତିର ଜନନୀ ପବିତ୍ରତା ମୋ ଆତ୍ମାର ମୂଳ ସ୍ୱରୂପ। ସମୟ ଚକ୍ରରେ ମୁଁ ଆଜି ସେହି ପବିତ୍ରତାକୁ ଗୁଣକୁ ହରାଇ ବସିଛି। ପୁରୁଷୋତ୍ତମ ସଙ୍ଗମ ଯୁଗରେ ପରମାତ୍ମାଙ୍କର ପ୍ରଦତ୍ତ ରାଜଯୋଗ ଦ୍ୱାରା ମୁଁ ପୁନଃ ପବିତ୍ର ହୋଇ ସେଇ ପବିତ୍ର ଦୁନିଆର ମାଲିକ ହୋଇପାରିବି। ସମ୍ପୂର୍ଣ୍ଣ ପବିତ୍ରତା ଶକ୍ତିର ଅଧିକାରୀ ହେବା ପାଇଁ ମୋର ଏହି ଯୋଗଯାତ୍ରା। ମନ ବୁଦ୍ଧିକୁ ଦେହ ଏବଂ ଦେହର ଦୁନିଆରୁ ମୁକ୍ତ କରି ପଞ୍ଚତତ୍ତ୍ୱରୁ ଉର୍ଦ୍ଧ୍ୱ ପରମଧାମ ଆଡ଼କୁ ମୁଁ ଅଗ୍ରସର ହେଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ଠାରୁ ଉର୍ଦ୍ଧ୍ୱ ପବିତ୍ର ଜ୍ୟୋତିର୍ମୟ ଏ ପରମଧାମ। ସ୍ୱୟଂ ପ୍ରକାଶରେ ପ୍ରକାଶିତ ଏହି ସ୍ୱଦେଶ। ମୋ ସମ୍ମୁଖରେ ଉପସ୍ଥିତ ପବିତ୍ରତାର ସାଗର ଜ୍ୟୋତିର୍ବିନ୍ଦୁ ପରମାତ୍ମା। ସେଇ ପବିତ୍ରତାର ସାଗରଙ୍କ ଠାରୁ ବିଚ୍ଛୁରିତ ପବିତ୍ରତାର ଆକର୍ଷଣ ଆକର୍ଷିତ କରୁଛି। ପରମ ପବିତ୍ରଙ୍କର ସାନ୍ନିଧ୍ୟରେ ମୋ ମଧ୍ୟରେ ଥିବା ସମସ୍ତ ଅପବିତ୍ରତା ଦୂର ହେଇଯାଉଛି। ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ହେଉଛି। ଏହି ପବିତ୍ରତାର ଶକ୍ତିକୁ ନିଜ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଧାରଣ କରି ଧୀରେ ଧୀରେ ମୁଁ ଅବତରଣ କରୁଛି ସ୍ଥୂଳ ଦୁନିଆର ସ୍ଥୂଳ ଶରୀର ମଧ୍ୟକୁ। ସଂସାରର ଅନେକ ଆତ୍ମାଙ୍କ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ମୋର ଦୃଷ୍ଟି, ବୃତ୍ତି, କୃତି ସମ୍ପୂର୍ଣ୍ଣ ପବିତ୍ର। ମୋର ଚତୁଃପାର୍ଶ୍ୱରେ ପବିତ୍ରତାର ଆଭାମଣ୍ଡଳ ସୃଷ୍ଟି ହେଉଛି। ମୋର ସମ୍ପର୍କରେ ଆସୁଥିବା ଆତ୍ମାମାନେ ସେହି ପବିତ୍ରତାର ଶକ୍ତିର ସ୍ପର୍ଶ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ପବିତ୍ରତା ଶକ୍ତି ବଳରେ ପୁନଃ ପବିତ୍ର ଦୁନିଆ ସତ୍ୟ ଯୁଗର ପୁନଃସ୍ଥାପନ ନିମନ୍ତେ ମୁଁ ବାରମ୍ବାର ଏହି ରାଜଯୋଗର ଅଭ୍ୟାସ କରିବି। ସମ୍ପୂର୍ଣ୍ଣ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ।